ରାସ୍ତାକୁ ଆସିବ, ତାହେଲେ ଆପଣ ଦେଖିବେ ମୁଁ ଟ୍ରକ ଟ୍ରକ ମଇଳା ଆଣିକି ଆପଣଙ୍କ ଘରେ ପୁରେଇ ଦେବି।
ଭୁବନେଶ୍ୱର ମେୟରଙ୍କ ଚେତାବନୀ। ଚେତାବନୀ ନୁହେଁ ତ କଡ଼ା ଚେତାବନୀ। ଟୋପାଏ ପାଣି ରାସ୍ତାରେ ଗଲେ ବିଏମସି ଅଳିଆ ଘର ସାମ୍ନାରେ ପଡ଼ିବ। ସୁଧୁରିବା ଲୋକେ ସୁଧୁରି ଯାଅ। ଜଗନ୍ନାଥ ନଗର ଲେନ୍ 1 ରାସ୍ତାରେ ଅପରିଷ୍କାର ପାଣି ବହୁଥିବା ଅନେକ ବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣରେ ଅନେକ ପ୍ରତିକ୍ରିୟା ବି ମିଳିଥିଲା। ହଠାତ୍ ଆଜି ମେୟର ସୁଲୋଚନା ଦାସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ତାଗିଦ କରିଛନ୍ତି। ସେ ତାଗିଦ କରି କହିଛନ୍ତି, କାଲିଠାରୁ ଯାହା ଘରୁ ଅଳିଆ ପାଣି ବାହାରିବ, ତାଙ୍କ ଘର ସାମ୍ନାରେ ବିଏମସି ଅଳିଆ ଗାଡ଼ି ଆଣି ଅଳିଆ ଢାଳିବ।
ଯଦି ଟୋପେ ପାଣି ରାସ୍ତାକୁ ଆସିବ, ତାହେଲେ ଆପଣ ଦେଖିବେ ମୁଁ ଟ୍ରକ ଟ୍ରକ ମଇଳା ଆଣିକି ଆପଣଙ୍କ ଘରେ ପୁରେଇ ଦେବି।
ଏହା ସହ ଯେଉଁ ବ୍ୟକ୍ତି ବିନା ଏନ୍ଓସିରେ ଘର ନିର୍ମାଣ କରିଛନ୍ତି, ତାଙ୍କୁ ମଧ୍ୟ ଶୀଘ୍ର ଏନ୍ଓସି ପାଇଁ ଚେତାବନୀ ଦେଇଛନ୍ତି ମେୟର।
ତାକୁ ଏକ ତ ପରମିସନ୍ କିଛି ନେଇନାହାନ୍ତି, ତା ଛଡ଼ା ରେସିଡେନ୍ସିଆଲ ଘର କରିକି ସବୁ ଦୋକାନ କରିଦେଇଛନ୍ତି। ସେ ଦୋକାନ ବି କୌଣସି ଟ୍ରେଡ୍ ଲାଇସେନ୍ସ ନେଇନାହାନ୍ତି। ଇଏ ସବୁ ପରିସ୍ଥିତିରେ ସେମାନେ, ଆପଣ ଜାଣିଛନ୍ତି, ଭୁବନେଶ୍ୱର ଅନେକ ଜାଗାରେ ଡ୍ରେନେଜ୍ ସମସ୍ୟା ମଧ୍ୟ ରହିଛି ପେରିଫେରିରେ, ଯେଉଁଥିରେ ସ୍ୱେରେଜ୍ ନାହିଁ, ଡ୍ରେନେଜ୍ ନାହିଁ। ସେଠି ସ୍ୱେରେଜ୍ ନଥିବା ଯୋଗୁଁ ସେମାନେ ସବୁ ଟାଙ୍କି କରିକି ଟଏଲେଟ୍ ପାଣି ରଖନ୍ତି ଏବଂ ସେସପୁଲ ଗାଡ଼ି ଆଣିକି ଉଠାଇବା ବ୍ୟବସ୍ଥା କରାଯାଇଛି। ଏଠି ତା ମଧ୍ୟ କରୁନାହାନ୍ତି ଯେ ଏଠି ଆପାର୍ଟମେଣ୍ଟ ହେଇଛି, ଏତେ ଲୋକଙ୍କୁ ଭଡ଼ା ଦିଆଯାଇଛି, କିଛି ଲୋକଙ୍କୁ ବିକ୍ରି ମଧ୍ୟ ହେଇଛି, କିନ୍ତୁ ସେମାନେ କୌଣସି ବ୍ୟବସ୍ଥା କରୁନାହାନ୍ତି ବା ସେସପୁଲକୁ ଡାକିକି ତାଙ୍କ ସ୍ୱେରେଜ୍ ପାଣି ନେଉନାହାନ୍ତି। ରାଦର ରାତିରେ ପମ୍ପ ଲଗାଇକି ଟଏଲେଟ୍ ପାଣିକୁ ମେନ୍ ରୋଡ଼କୁ ଛାଡ଼ି ଦେଉଛନ୍ତି।
ଆକ୍ଚୁଆଲି ଏ ରୋଡ଼ଟା ହେଉଛି ଇରିଗେସନର। ଏଇଟା ଥିଲା କାଢ଼ା ନାଳ କେନାଲ ଯେଉଁଟା ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଏଠି ବହୁତ ଗୁଡ଼ିଏ ଘର ଦ୍ୱାର ବଢ଼ିଗଲା, ତାପରେ ଆମେ ବିଏମ୍ସିରୁ କେତେ ଗୁଡ଼ାକ ଆପାର୍ଟମେଣ୍ଟର ଏନ୍ଓସି ପଇସାରେ ଆମେ ୟାକୁ ଡେଭଲପ୍ କରେଇଛୁ। ପାଖାପାଖି ଦୁଇଟି ତିନୋଟି ଆପାର୍ଟମେଣ୍ଟ ଜମା ଏନ୍ଓସି ନେଇଛନ୍ତି। ଆଉ ଏ ଅଞ୍ଚଳରେ 10ଟାରୁ 12ଟାରୁ ଆହୁରି ଉର୍ଦ୍ଧ୍ୱ ହେବ ଆପାର୍ଟମେଣ୍ଟ ଗୁଡ଼ା ଯେଉଁ ରହିଛି, ସେ କେହି ଏନ୍ଓସି ନେଇନାହାନ୍ତି ନା ଏନ୍ଓସି ପାଇଁ କେହି ଇଚ୍ଛା ଶକ୍ତି ତାଙ୍କର ନାହିଁ। ତା ଏନ୍ଓସି ନ ନେଇକି ସେମାନେ ସବୁ ହ୍ୟାଣ୍ଡ ଓଭର ଦେଇଦେଲେ। ବର୍ତ୍ତମାନ ଲୋକ ରହିଗଲା ପରେ ତାଙ୍କର ଯେଉଁ ସ୍ୱେରେଜ, ଡ୍ରେନେଜ୍, ଏଇ ଯେଉଁ ସମସ୍ୟା ସବୁ, ଏଇଟା କଲା ଭଳିଆ ପରିସ୍ଥିତିରେ ବର୍ତ୍ତମାନ ନାହିଁ। ତଥାପି ଆମେ ଆଗକୁ ଏ ଯେଉଁ ସମସ୍ୟା ଅଛି, ମ୍ୟାଡ଼ାମ୍ ତ ଅଛନ୍ତି, ସମସ୍ୟା ପାଇଁ ଆଜି ସମାଧାନ ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଅନ୍ୟପଟେ ମେୟରଙ୍କ ଏପରି ହଠାତ୍ ଭ୍ରମଣକୁ ସାଧାରଣ ଲୋକେ ସ୍ୱାଗତ କରିବା ସହ ପୂର୍ବରୁ ଥିବା ୱାର୍ଡ ଅଫିସର ମୁଣ୍ଡରେ ଅଠା ବୋଳିଛନ୍ତି ଲୋକେ। କହିଛନ୍ତି, ପୂର୍ବରୁ ଏସବୁ ଉପରେ କାହିଁକି ନଜର ଦିଆଯାଉନଥିଲା? ଆମେ ଏଠାରେ ଅନେକ ଦିନରୁ ଘର କରି ରହିଛୁ, ହଠାତ୍ ଆଜି ଏପରି ଏନ୍ଓସି କଥା କାହିଁକି ମନେ ପଡ଼ିଲା?
ସେଟା ଏନ୍ଓସି ଆଜି ମ୍ୟୁନିସିପାଲିଟି କ'ଣ କରୁଥିଲେ? କ'ଣ କାହିଁକି? ମୁଁ ତ 3 ବର୍ଷ ହେଲା ଘର କିଣି, ତ ଲୋକ 10 ବର୍ଷ ତା ଭିତରେ ଅଛନ୍ତି, ତ ତାହେଲେ ମ୍ୟୁନିସିପାଲିଟି କାହିଁକି ଜବରଦସ୍ତ ଇଏ କରିନାହାନ୍ତି? ମୂଳ କଥାଟା ମୁଁ ଆଜି ଦେଖିବା, ମୁଁ ଆସିଲା ପରେ 5 ବର୍ଷ 3 ବର୍ଷ ହେଲାଣି, କେବେ ହେଲେ କୌଣସି କର୍ପୋରେଟର ଆସିବା କି ୱାର୍ଡ଼ ଅଫିସର ମଧ୍ୟ ଯାଇ କମ୍ପ୍ଲେନ୍ କରିଛି। ୱାର୍ଡ଼ ମେମ୍ବର କେବେ ଆସି ବୁଲିକି ଦେଖିବା ମୁଁ ଜାଣିନି ଆଜି। ଆଉ ଏବେ ଆସି ଖାଲି ଇଏ କରିଦେ। ଡ୍ରେନ୍ ନଥିଲା ଆଜ୍ଞା। ଆମକୁ ଗୋଟେ ଲୋକ ଫ୍ଲାଟ୍ରେ 130 ଲୋକ ରହୁଛନ୍ତି, କେତେ ଆଜ୍ଞା ପାଣି ସେତେ ଇଏ କରିବି ପାଣି? ଆମେ ପ୍ରାଇଭେଟ୍ ଲୋକ ଡକେଇକି କାଢ଼ୁଛୁ, ତଥାପି ପ୍ରତିଦିନ 2000 ଲିଟର ପଶିଲେ କୁଆଡ଼େ ସେ ପାଣି କୁଆଡ଼େ ଯିବ? ଭାଙ୍ଗନ୍ତୁ, ଭାଙ୍ଗି ଆମର ରୋଡ଼ ଉପରେ କିଛି ନାହିଁ, ଭାଙ୍ଗନ୍ତୁ, କିନ୍ତୁ ଡ୍ରେନ୍ଟା ନିହାତି ଦରକାର ନା। ସେଇଠି ତ ଷ୍ଟେଟିଂରେ ଅଛି, ସେଇଟା ହେଉଛି ଶ୍ୟାମ ଜେନା ଘର, ସେଇଟା ଆଗ ଇଏ ହେବ। ସେସବୁ କାହିଁକି କରୁନାହାନ୍ତି ଆଗ?
ମୌସୁମୀ ଓଡ଼ିଶା ଛୁଇଁ ସାରିଥିବା ବେଳେ ରାଜଧାନୀରେ ଅନେକ ଅଞ୍ଚଳ ଏବେ ମଧ୍ୟ ପାଣି ଆଶଙ୍କାରେ। ଅନ୍ୟପଟେ ମେୟରଙ୍କ ଏପରି ଆକ୍ସନ ପ୍ଲାନ୍ ଅନେକଙ୍କୁ ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।